ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା 2024 ମସିହା କୁମ୍ଭ ରାଶି ପାଇଁ କ'ଣ ଶୁଭ ଫଳ ଏବଂ କ'ଣ ଅଶୁଭ ଫଳ ନେଇକି ଆସିଛି। 2024 ମସିହାରେ କୁମ୍ଭ ରାଶିର ରୋଜଗାର ସ୍ଥିତି କେମିତି ରହିବ, କର୍ମସଂସ୍ଥାନରେ କ'ଣ ପରିବର୍ତ୍ତନ ଆସିବ, କେମିତି ରହିବ ସେମାନଙ୍କର ଦାମ୍ପତ୍ୟ ଜୀବନ, କେମିତି ରହିବ ସେମାନଙ୍କର ପାରିବାରିକ ଜୀବନ। ତ ଆଜିର ଭିଡ଼ିଓରେ ଆମେ କୁମ୍ଭ ରାଶିର ଡିଟେଲ୍ସ ଆଲୋଚନା କରିବା। ଆପଣଙ୍କୁ ନିବେଦନ କରିବି, ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଟପିକକୁ ନେଇ ଯଦି କିଛି କ୍ୱେଶ୍ଚିନ୍ ବା ଡାଉଟ୍ ଥାଏ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଦର୍ଶକ ବନ୍ଧୁ, ପୂର୍ବ ଅଧ୍ୟାୟରେ ମେଷ ରାଶି ଠାରୁ ମକର ରାଶି ପର୍ଯ୍ୟନ୍ତ ବ୍ୟକ୍ତିବିଶେଷ ମାନଙ୍କର 2024 ମସିହା କେମିତି କଟିବ ଆଲୋଚନା କରିଥିଲି। ଯଦି ଆପଣମାନେ ଦେଖିନାହାନ୍ତି, ଭିଡ଼ିଓ ଡିସ୍କ୍ରିପସନରେ ମୁଁ ସେ ଭିଡ଼ିଓର ଲିଙ୍କ ଦେଇଛି, ଆପଣ ସେଠୁ କ୍ଲିକ୍ କରି ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ରାଶିଚକ୍ରର ଏକାଦଶ ରାଶି ବା 11 ନମ୍ବର ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ଅଧିପତି ଗ୍ରହ ହେଉଛନ୍ତି ଶନି। କୁମ୍ଭ ରାଶି ହେଉଛି ସ୍ଥିର ରାଶି। କୁମ୍ଭ ରାଶିର ଇଷ୍ଟଦେବୀ ମା ଦକ୍ଷିଣକାଳୀ, ଇଷ୍ଟଦେବ ଦେବାଧିଦେବ ମହାଦେବ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 8। ଆପଣଙ୍କ ପାଇଁ ଶୁଭ ରଙ୍ଗ କଳା, ବାଇଗଣୀ ଏବଂ ଧୂସର ରଙ୍ଗ। କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନଙ୍କର ସ୍ୱଭାବକୁ ଯଦି ଆମେ ଆଲୋଚନା କରିବା, ତାହେଲେ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନଙ୍କର ସ୍ୱଭାବ ଟିକେ ନିଆରା। ଏହି ରାଶିର ବ୍ୟକ୍ତି ଦୁଇ ପ୍ରକାରର ଦେଖାଯାଆନ୍ତି। ପ୍ରଥମ ପ୍ରକାରର ବ୍ୟକ୍ତିମାନେ ଯେମିତି ସୁପୁରୁଷ, ସେମିତି କର୍ମକୁଶଳୀ, ଲୋକସେବକ ଏବଂ ସତ୍ୟାନୁସନ୍ଧି। ନିଜର ପ୍ରତ୍ୟେକ କାମକୁ ଏମାନେ ଅତ୍ୟନ୍ତ ନିଷ୍ଠାର ସହିତ କରିଥାନ୍ତି। ଏହି ରାଶିଜାତ ବ୍ୟକ୍ତିଙ୍କର ବିଶେଷତ୍ୱ, ଏମାନେ ମାନବିକତା ଏବଂ କର୍ମବାଦର ପ୍ରତୀକ, ସ୍ୱାର୍ଥ ରହିତ। ଯାହା ଏମାନେ କରନ୍ତି ପରମାର୍ଥ ପାଇଁ, ଅର୍ଥାତ୍ ଅନ୍ୟମାନଙ୍କ ପାଇଁ, ଦେଶ ଜାତି ପାଇଁ। ସ୍ୱାର୍ଥ ଭାବନା ମନରେ ନଥିବା କାରଣରୁ ଲୋକମାନେ ଏମାନଙ୍କୁ ତ୍ୟାଗୀ, ପରୋପକାରୀ, କର୍ତ୍ତବ୍ୟନିଷ୍ଠ ଏବଂ କୀର୍ତ୍ତିବନ୍ତ ବୋଲି କହିଥାନ୍ତି। ଯେଉଁମାନେ ପୂର୍ବଜନ୍ମରେ କିଛି ଖରାପ କାମ କରିଥାନ୍ତି, ଏ ଜନ୍ମରେ ଏହି ରାଶିଜାତ ବ୍ୟକ୍ତିମାନଙ୍କ ମଧ୍ୟରୁ କେତେକ ଏସବୁ କର୍ମର ବିପରୀତ ଦିଗରେ ଗତି କରନ୍ତି। ସେମାନଙ୍କର ସ୍ୱଭାବ ଅତ୍ୟନ୍ତ ଚଞ୍ଚଳ। ସେମାନେ ସାଧାରଣତଃ ବିଳାସୀ, ଜୁଆଡ଼ି, ଖଳ ପ୍ରକୃତିର ହୋଇଥାନ୍ତି। ସେଥିପାଇଁ ସେମାନଙ୍କର ଜୀବନ ଦୁଃଖମୟ ହୋଇଥାଏ। ଯଦି ମହିଳାମାନଙ୍କ କଥାକୁ ଆମେ ବିଚାରକୁ ଆଣିବା, ତାହେଲେ କୁମ୍ଭ ରାଶିର ମହିଳାମାନେ ସୁଗୃହିଣୀ, କୋମଳମତୀ, ବନ୍ଧୁପ୍ରିୟା, ସତ୍କର୍ମପ୍ରିୟା, ଦାନଶୀଳା, ଧାର୍ମିକ ଏବଂ ନିଷ୍ଠାବତୀ ଅଟନ୍ତି। ଦର୍ଶକ ବନ୍ଧୁ, ଏ ଥିଲା କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର ସ୍ୱଭାବ। ଆସନ୍ତୁ ଏବେ ଜାଣିବା 2024 ମସିହାରେ କୁମ୍ଭ ରାଶିକୁ କେତେ ମିଳିବ ଶୁଭଫଳ ଏବଂ କେତେ ମିଳିବ ଅଶୁଭ ଫଳ। ଦର୍ଶକ ବନ୍ଧୁ, ଆପଣଙ୍କ ରାଶି ସ୍ୱାମୀ ଶନି 2024 ମସିହାର ବର୍ଷାଧିପତି। ଏହା ବହୁତ ଶୁଭ ଅଟେ। ଶନି ବର୍ତ୍ତମାନ ନିଜର ମୂଳ ତ୍ରିକୋଣ ରାଶି କୁମ୍ଭ ରାଶିରେ ସଞ୍ଚାର କରୁଛନ୍ତି, ଅର୍ଥାତ୍ ଆପଣଙ୍କ ରାଶିର ଜନ୍ମ ଶନି। ଶନି କୁମ୍ଭ ରାଶିରେ ସଞ୍ଚାର କଲେ ଏବଂ ଯଦି ବ୍ୟକ୍ତିଙ୍କର କୁମ୍ଭ ରାଶି ହୋଇଥାଏ, ତାହେଲେ ସେଠି ଏକ ରାଜଯୋଗ ସୃଷ୍ଟି ହୋଇଥାଏ, ଯାହା ହେଉଛି ଶଶ ନାମକ ରାଜଯୋଗ। ଶନି ଆପଣଙ୍କ ପାଇଁ ରାଶିଆଧିପତି ଏବଂ ବ୍ୟୟାଧିପତି। କୁମ୍ଭ ରାଶିରୁ ଶନିଙ୍କର ଦୃଷ୍ଟି ତୃତୀୟ ଭାବ ଉପରେ ରହୁଛି। ତୃତୀୟ ସ୍ଥାନ ହେଉଛି ପରାକ୍ରମର ସ୍ଥାନ। ଏଣୁ ଭାଇ ଭଉଣୀଙ୍କୁ କିଛି ପୀଡ଼ା ଭୋଗ କରିବାକୁ ପଡ଼ିବ। ଶନିଙ୍କର ଦୃଷ୍ଟି ସପ୍ତମ ସ୍ଥାନକୁ ରହୁଛି। ସପ୍ତମ ସ୍ଥାନ ବିବାହ, ଦାମ୍ପତ୍ୟ ଜୀବନ ଏବଂ ବ୍ୟବସାୟର ସ୍ଥାନ ଅଟେ। ଏଣୁ ଆପଣ ନୂଆ କିଛି ବିଜନେସ୍ ହାତକୁ ନେବେ। ପାରିବାରିକ ଜୀବନରେ କିଛି ସମସ୍ୟା ଆପଣଙ୍କର ଆସିପାରେ। ଶରୀରରେ, ମନରେ ଆଳସ୍ୟ ଭାବ ଦେଖାଦେବ। ମିତ୍ର ବି ଆପଣଙ୍କୁ ଶତ୍ରୁ ଭଳି ଲାଗିବ। ଶନି ଦଶମ ସ୍ଥାନକୁ ଦୃଷ୍ଟି ଦେବେ। ଏଣୁ କର୍ମକ୍ଷେତ୍ରରେ ଆପଣଙ୍କର କିଛି ସମସ୍ୟା ଦେଖାଦେବ। ଚାକିରି ମଧ୍ୟ ହାତରୁ ଚାଲିଯିବାର ବହୁତ ଚାନ୍ସ ରହିଛି। ସହଯୋଗୀମାନେ ଆପଣଙ୍କ ସହିତ ଶତ୍ରୁତା ଆଚରଣ କରିବେ, ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚନା କରିବେ। ଆପଣଙ୍କର ଚାକିରିରେ ମଧ୍ୟ ବଦଳି ହୋଇପାରେ। ଏଥିସହିତ ଆପଣଙ୍କୁ ବହୁତ ଭ୍ରମଣ କରିବାକୁ ପଡ଼ିପାରେ। ଏବେ ଦେଖିବା ବୃହସ୍ପତି ଆପଣଙ୍କୁ ଏଇ 2024 ମସିହାରେ କେଉଁ ପ୍ରକାର ଫଳ ପ୍ରଦାନ କରିବେ। ବୃହସ୍ପତି ଆପଣଙ୍କ ରାଶିର ଦ୍ୱିତୀୟ ଏବଂ ଏକାଦଶ ସ୍ଥାନର ସ୍ୱାମୀ ଅଟନ୍ତି। ଦ୍ୱିତୀୟ ସ୍ଥାନ ହେଉଛି ଧନସ୍ଥାନ, ସଞ୍ଚୟର ସ୍ଥାନ, କୁଟୁମ୍ବର ସ୍ଥାନ। ଏକାଦଶ ସ୍ଥାନ ହେଉଛି ଆୟ ଏବଂ ଲାଭର ସ୍ଥାନ। ବର୍ତ୍ତମାନ ବୃହସ୍ପତି ମେଷ ରାଶିରେ ସଞ୍ଚାର କରୁଛନ୍ତି, ଯାହା ଆପଣଙ୍କ ରାଶିର ତୃତୀୟ ସ୍ଥାନ। ବୃହସ୍ପତି ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ମେଷ ରାଶିରେ ସଞ୍ଚାର କରିବେ। ତୃତୀୟସ୍ଥ ବୃହସ୍ପତି ସେତେ ଭଲ ଫଳ ଦିଅନ୍ତି ନାହିଁ, କିନ୍ତୁ ଏଇଭଳି ସ୍ଥିତିରେ ଆପଣ ନିଜର ବୁଦ୍ଧି ବଳରେ, ଚତୁରତାର ସହିତ ନିଜ କାମ ଆପଣ ହାସଲ କରିନେବେ। ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କ ରାଶିର ସପ୍ତମ ସ୍ଥାନକୁ ରହୁଛି। ସପ୍ତମ ସ୍ଥାନ ବିବାହ, ଦାମ୍ପତ୍ୟ ଜୀବନ ଏବଂ ବ୍ୟାପାରର ସ୍ଥାନ ଅଟେ। ଏଣୁ ଦାମ୍ପତ୍ୟ ଜୀବନରେ ବୃହସ୍ପତି ସୁଧାର ଆଣିବେ, ବ୍ୟାପାରରେ ଉନ୍ନତି ଆସିବ। ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କ ଭାଗ୍ୟସ୍ଥାନ ଉପରେ ରହୁଛି, ଏଣୁ ଭାଗ୍ୟୋଦୟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏକାଦଶ ସ୍ଥାନକୁ ମଧ୍ୟ ବୃହସ୍ପତିଙ୍କର ଦୃଷ୍ଟି ରହୁଛି। ଏକାଦଶ ସ୍ଥାନ ହେଉଛି ଆୟ ଏବଂ ଲାଭର ସ୍ଥାନ। ଏଣୁ ବୃହସ୍ପତି ଆପଣଙ୍କୁ ଆୟ କ୍ଷେତ୍ରରେ ସହାୟ ହେବେ, ଆପଣଙ୍କୁ ଆଶାନୁତୀତ ଲାଭ ମଧ୍ୟ ପ୍ରଦାନ କରିବେ। ମେ 1 ତାରିଖରୁ ବୃହସ୍ପତି ଆପଣଙ୍କ ରାଶିର ଚତୁର୍ଥ ସ୍ଥାନକୁ ସଞ୍ଚାର କରିବେ। ଚତୁର୍ଥ ସ୍ଥାନ ହେଉଛି ଶୁକ୍ରଙ୍କର ବୃଷ ରାଶି। ଚତୁର୍ଥ ସ୍ଥାନ ହେଉଛି କେନ୍ଦ୍ର ସ୍ଥାନ। ଏଣୁ ବୃହସ୍ପତି କେନ୍ଦ୍ରଗତ ହେବେ। ଏଣୁ ଏହା ମଧ୍ୟ ଆପଣଙ୍କ ପାଇଁ ଶୁଭ ସମୟ ରହିବ। ଜମି କିଣିବା ପାଇଁ, ଗାଡ଼ି କିଣିବା ପାଇଁ, ଘର କିଣିବା ପାଇଁ ଏହା ହେଉଛି ଉତ୍କୃଷ୍ଟ ସମୟ। ବୃହସ୍ପତି ଚତୁର୍ଥ ଭାବରୁ ଅର୍ଥାତ୍ ବୃଷ ରାଶିରୁ ଆପଣଙ୍କ ଅଷ୍ଟମ ସ୍ଥାନକୁ ଦୃଷ୍ଟି ଦେବେ। ଅଷ୍ଟମ ସ୍ଥାନ ଆୟୁଷ ଏବଂ ସାଧନର ସ୍ଥାନ ଅଟେ। ବୃହସ୍ପତି ସପ୍ତମ ଦୃଷ୍ଟିରେ ଆପଣଙ୍କ ପରିବାର ତଥା ଦାମ୍ପତ୍ୟ ଜୀବନ ସ୍ଥାନ ଉପରେ ଦୃଷ୍ଟି ରଖିବେ। ବୃହସ୍ପତିଙ୍କର ଦୃଷ୍ଟି ଦ୍ୱାଦଶ ସ୍ଥାନକୁ ମଧ୍ୟ ରହୁଛି। ଏଣୁ ଆପଣଙ୍କର ଖର୍ଚ୍ଚ ବୃଦ୍ଧି ହେବ। ବିଦେଶ ଯାତ୍ରା କରିପାରନ୍ତି। ଆକସ୍ମିକ ବ୍ୟୟ, ଦ୍ରବ୍ୟ ନାଶ, କୌଣସି ଦ୍ରବ୍ୟ ହଜିଯିବା, ଚୋରି ହେଇଯିବା, ମିସ୍ ହେଇଯିବା, ଏସବୁ ସମସ୍ୟା ଆପଣ ଭୋଗ କରିବେ। ଏବେ ଆସନ୍ତୁ ଜାଣିବା ରାହୁଙ୍କର ସ୍ଥିତି 2024 ମସିହାରେ ଆପଣଙ୍କ ପାଇଁ କେମିତି ରହିବ। ବର୍ତ୍ତମାନ ରାହୁ ଆପଣଙ୍କ ରାଶିର ଦ୍ୱିତୀୟ ସ୍ଥାନରେ ସଞ୍ଚାର କରୁଛନ୍ତି। ଦ୍ୱିତୀୟ ଭାବ ହେଉଛି ସଞ୍ଚୟର ଭାବ, ଦ୍ୱିତୀୟ ଭାବ ହେଉଛି ଧନର ଭାବ। ଏଣୁ ଆପଣଙ୍କର ଖର୍ଚ୍ଚ ବୃଦ୍ଧି ହେବ। ରାହୁଙ୍କର ଦୃଷ୍ଟି ଷଷ୍ଠ ସ୍ଥାନକୁ ରହୁଛି, ଯାହାକି ଆପଣଙ୍କର ଶତ୍ରୁ ବିନାଶ ହେବ। ରାହୁଙ୍କର ଦୃଷ୍ଟି ଅଷ୍ଟମ ସ୍ଥାନକୁ ରହୁଛି, ଯାହାଦ୍ୱାରା କି ଅଚାନକ ଆପଣଙ୍କର ଧନ ଲାଭର ମଧ୍ୟ ଯୋଗ ଆସିବ। ଯେଉଁମାନେ ସେୟାର ମାର୍କେଟ କିମ୍ବା ଫାଇନାନ୍ସରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଏ ସମୟ ବହୁତ ଶୁଭପ୍ରଦ ରହିବ। ରାହୁଙ୍କର ନବମ ଦୃଷ୍ଟି ଆପଣଙ୍କ ରାଶିର ଦଶମ ସ୍ଥାନକୁ ରହୁଛି। ଦଶମ ସ୍ଥାନ ହେଉଛି କର୍ମସ୍ଥାନ। ଏଣୁ କର୍ମକ୍ଷେତ୍ରରେ ବହୁ ସଫଳତା ଆପଣ ପାଇବେ। ଯଦି ଆମେ କେତୁଙ୍କ କଥାକୁ ବିଚାରକୁ ନେବା, ବର୍ତ୍ତମାନ କେତୁ ଆପଣଙ୍କର ଅଷ୍ଟମ ସ୍ଥାନରେ ସଞ୍ଚାର କରୁଛନ୍ତି। ଅଷ୍ଟମ ସ୍ଥାନ ଆୟୁଷ ଏବଂ ସାଧନର ସ୍ଥାନ। ଯେଉଁମାନେ ସାଧନାରତ ଅଛନ୍ତି ବା ଯେଉଁମାନେ ଧର୍ମ, ଦାନ, ଭଗବତ ଚିନ୍ତା କରୁଛନ୍ତି, ସେମାନଙ୍କ ପାଇଁ କେତୁଙ୍କର ସଞ୍ଚାର ଶୁଭପ୍ରଦ ରହିବ। କେତୁଙ୍କର ପ୍ରଭାବ ଥିବା କାରଣରୁ ଆପଣଙ୍କ ସହିତ କିଛି ଆକସ୍ମିକ ଘଟଣା ଘଟିପାରେ। କେତୁଙ୍କ ପ୍ରଭାବରୁ ଆପଣଙ୍କର ଶାରୀରିକ ପୀଡ଼ା ଦେଖାଦେବ, ଯାହାଦ୍ୱାରା କି ଆପଣ ବହୁ ଖର୍ଚ୍ଚ କରିବେ। କେତୁଙ୍କର ପଞ୍ଚମ ଦୃଷ୍ଟି ବ୍ୟୟସ୍ଥାନ ଉପରେ ରହୁଛି। ଏଣୁ ଆକସ୍ମିକ ବ୍ୟୟ, ଦ୍ରବ୍ୟନାଶ, କିଛି ଜିନିଷ ହଜିଯିବା, ଚୋରି ହେଇଯିବା, ଏସବୁ ମଧ୍ୟ ଦେଖାଦେବ। କେତୁଙ୍କ ପ୍ରଭାବରୁ ଧନ ଉପାର୍ଜନରେ କିଛି ସମସ୍ୟା ଆସିପାରେ। ସେଭିଂ ମଧ୍ୟ ଆପଣଙ୍କର କମ୍ ରହିବ। ମନରେ ଅଶାନ୍ତି ଦେଖାଦେବ। ସୋଦର ତଥା କୁଟୁମ୍ବମାନଙ୍କ ସହିତ ମତମତାନ୍ତର, ମତପାର୍ଥକ୍ୟ ଦେଖାଦେବ। ତେଣୁ 2024 ମସିହାରେ କେତୁଙ୍କର ଗୋଚର ଆପଣଙ୍କ ପାଇଁ ଶୁଭପ୍ରଦ ରହିବ ନାହିଁ। ଏବେ ଆସନ୍ତୁ ଜାଣିବା କେଉଁ ମାସରେ ଆପଣ ଅଧିକ ଶୁଭଫଳ ପ୍ରାପ୍ତ କରିବେ। ଆସନ୍ତା ଏପ୍ରିଲ 15ରୁ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ରବି ବୃହସ୍ପତି ଏକତ୍ର ମେଷ ରାଶିରେ ସଞ୍ଚାର କରିବେ। ମେଷ ରାଶି ହେଉଛି ରବିଙ୍କର ଉଚ୍ଚ ରାଶି। ଏଣୁ ଏହି ସମୟ ଆପଣଙ୍କ ପାଇଁ ବହୁତ ଶୁଭପ୍ରଦ ରହିବ। ମାର୍ଚ୍ଚ 31ରୁ ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ରାଶିର ଭାଗ୍ୟାଧିପତି ଶୁକ୍ର ନିଜର ଉଚ୍ଚ ରାଶିରେ ସଞ୍ଚାର କରିବେ। ଏଣୁ ଏହି ସମୟ ମଧ୍ୟ ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ମାର୍ଚ୍ଚ 7ରୁ 31 ପର୍ଯ୍ୟନ୍ତ ଶୁକ୍ର କୁମ୍ଭ ରାଶିରେ ସଞ୍ଚାର କରିବେ। କୁମ୍ଭ ରାଶିରେ ଶନି ଅଛନ୍ତି। ଶନି ଶୁକ୍ରଙ୍କର କମ୍ବିନେସନ ରହିବ। ସେ ଟାଇମ୍ ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭପ୍ରଦ ରହିବ। ତା ସହିତ ଡିସେମ୍ବର 2 ତାରିଖରୁ ପୁରା 2024 ଶେଷ ପର୍ଯ୍ୟନ୍ତ ଶୁକ୍ର ଆପଣଙ୍କୁ ବହୁ ଶୁଭଫଳ ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କେଉଁ ଉପାୟ କରିବା ଦ୍ୱାରା 2024 ମସିହାରେ ଆସିବାକୁ ଥିବା ସମସ୍ୟା, ଘାତ ପ୍ରତିଘାତ, ଅଶୁଭ ଦୂର ହୋଇଯିବ। ପ୍ରଥମ ଉପାୟ ଆପଣଙ୍କୁ କହିବି, 2024 ମସିହାରେ ଆସିବାକୁ ଥିବା ଅଶୁଭତ୍ୱକୁ ଦୂର କରିବା ପାଇଁ ଆପଣ ଗୋଟେ ଆଠମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ପ୍ରତ୍ୟେକ ଶନିବାର ଚୋପା ଲଗା ବିରି ଡାଲି ଆପଣ ଦାନ କରନ୍ତୁ। ପ୍ରତ୍ୟେକ ଶନିବାର ସୁନ୍ଦରାକାଣ୍ଡକୁ ପାଠ କରନ୍ତୁ। ପ୍ରତ୍ୟେକ ଶନିବାର ଅଶ୍ୱତ୍ଥ ଗଛକୁ ପୂଜା କରନ୍ତୁ। ଶୁଦ୍ଧ ଗାଈ ଘିଅର ଦୀପଟିଏ ଲଗାନ୍ତୁ। ଘରର ବଗିଚାରେ କିମ୍ବା କୁଣ୍ଡରେ ଶମି ଗଛ ରୋପଣ କରି ସେବା ଯତ୍ନ କରନ୍ତୁ, ପୂଜା କରନ୍ତୁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ବଜରଙ୍ଗ ବାଣ ପାଠ କରନ୍ତୁ। ଆପଣଙ୍କ ପାଇଁ 2024 ମସିହା ବହୁ ଶୁଭପ୍ରଦ ରହିବ। ତା ସହିତ ଆପଣ ରାତିରେ ଶୋଇବା ସମୟରେ ଆପଣଙ୍କର ତକିଆ ତଳେ ଗୋଟେ ମୟୂର ଚନ୍ଦ୍ରିକା ରଖନ୍ତୁ ଏବଂ ସବୁବେଳେ ନିଜ ପକେଟରେ ବା ନିଜ ପର୍ସରେ, ଯଦି ମହିଳାମାନେ ହୋଇଥାନ୍ତି ତାହେଲେ ସେମାନେ ନିଜ ଭ୍ୟାନିଟିରେ ରଖନ୍ତୁ।
ଆପଣ ଶୋଇବା ସମୟରେ ଗୋଟେ ମୟୂର ଚନ୍ଦ୍ରିକା ତକିଆ ତଳେ ରଖିବେ ଏବଂ ଆଉ ଗୋଟେ ମୟୂର ଚନ୍ଦ୍ରିକା ଆପଣଙ୍କ ସାଙ୍ଗରେ ସବୁବେଳେ ରଖିବେ। ଏହାଦ୍ୱାରା କି ରାହୁକେତୁଙ୍କର ଯେଉଁ ପ୍ରଭାବ 2024 ମସିହାରେ ଆପଣଙ୍କ ପ୍ରତି ରହିଛି, ତାହା ଦୂର ହୋଇଯିବ। ଦର୍ଶକ ବନ୍ଧୁ, ଆଜିର ଟପିକ୍ ଏଇଠି ରଖୁଛି। ଆଜିର ଟପିକ୍ ଆପଣଙ୍କୁ କେମିତି ଲାଗିଲା, ମୋତେ ମତାମତ ନିଶ୍ଚୟ ଜଣାଇବେ। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ସୁନ୍ଦର ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।